ଟିମ୍ ଇଣ୍ଡିଆ ପାଇଁ ଟିମ୍ ଅଷ୍ଟ୍ରେଲିଆ ସହିତ ଲଢିଲେ କେଏଲ ରାହୁଲ ଆଉ ରବୀନ୍ଦ୍ର ଜାଡେଜା। ଟିମ୍ ଇଣ୍ଡିଆକୁ ଫଲୋଅନରେ ବଞ୍ଚାଇଲା ଆକାଶଦୀପ ଆଉ ଜସପ୍ରୀତ ବୁମରାଙ୍କ ଯୋଡ଼ି। ଡେ 4 ସୁଦ୍ଧା 252 ରନ୍ କରି ଟିମ୍ ଇଣ୍ଡିଆ ହରାଇଛି 9ଟି ୱିକେଟ୍। ଆଜି ବ୍ରିସବେନରେ ଟିମ୍ ଇଣ୍ଡିଆ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫିର 3 ନମ୍ବର ମ୍ୟାଚ୍ର ଡେ 4 ଖେଳା ହେଇଥିଲା। ଡେ 4 ଆରମ୍ଭରେ ଟିମ୍ ଇଣ୍ଡିଆ 51 ରନ୍ରେ 4ଟି ୱିକେଟ୍ ହରାଇ ଷ୍ଟାର୍ଟ କରିଥିଲା। ଆଜି ସକାଳେ ରୋହିତ ଶର୍ମା ଓ କେଏଲ ରାହୁଲଙ୍କ ମଧ୍ୟରେ ସୁନ୍ଦର ପାର୍ଟନରସିପ୍ ହେଇଥିଲା, କିନ୍ତୁ ରୋହିତ ଶର୍ମା ଠିକ୍ ଠାକ୍ ଖେଳିଥିଲା ବେଳେ ପ୍ୟାଟ୍ କମିନ୍ସଙ୍କ ବଲରେ ପୁଣି ଥରେ ନିକଅପ୍ କରିଥିଲେ। ତାପରେ ପିଚ୍କୁ ଆସିଥିଲେ ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜା ଓ କେଏଲ ରାହୁଲଙ୍କ ମଧ୍ୟରେ ଜବରଦସ୍ତ ପାର୍ଟନରସିପ୍ ହେଇଥିଲା। ଦୁଇ ଜଣଙ୍କ ମଧ୍ୟରେ 115ଟି ବଲରୁ 67 ରନ୍ର ପାର୍ଟନରସିପ୍ ହେଇଥିଲା। କେଏଲ ରାହୁଲ 129ଟି ବଲରେ 60.43 ଷ୍ଟ୍ରାଇକ୍ ରେଟ୍ରେ 84 ରନ୍ ସଂଗ୍ରହ କରି ପଭିଲିୟନକୁ ରିଟର୍ନ କରିଥିଲେ। 84 ରନ୍ ପାରରେ କେଏଲ ରାହୁଲ 8ଟି ଚୌକା ମାରିଥିଲେ। କେଏଲ ରାହୁଲ ଆଉଟ୍ ହେବା ପରେ ରବୀନ୍ଦ୍ର ଜାଡେଜାକୁ ସାଥ ଦେଇଥିଲେ ନୀତିଶ କୁମାର ରେଡ୍ଡି। ନୀତିଶ କୁମାର ରେଡ୍ଡି 61 ବଲ୍ ଖେଳି 16 ରନ୍ କରି ଆଉଟ୍ ହେଇଥିଲେ। ତାପରେ ରବୀନ୍ଦ୍ର ଜାଡେଜାକୁ ସାଥ ଦେବାକୁ ଆସିଥିଲେ ମହମ୍ମଦ ସିରାଜ। ମହମ୍ମଦ ସିରାଜ 11ଟି ବଲ୍ ଖେଳି କିନ୍ତୁ 1 ରନ୍ କରି ଆଉଟ୍ ହେଇଥିଲେ। ତାପରେ ଆସିଥିଲେ ବୁମରା। ସେହି ସମୟରେ ରବୀନ୍ଦ୍ର ଜାଡେଜା ସିଙ୍ଗଲ କାଢିବାକୁ ଯାଇ କ୍ୟାଚ୍ ଆଉଟ୍ ହେଇଥିଲେ। ରବୀନ୍ଦ୍ର ଜାଡେଜା 122ଟି ବଲରେ 62.60 ଷ୍ଟ୍ରାଇକ୍ ରେଟ୍ 77 ରନ୍ କରି ଆଉଟ୍ ହେଇଥିଲେ। 77 ରନ୍ ପାରିରେ ଗୋଟିଏ ଛକା ଓ 7ଟି ଚୌକା ସାମିଲ ଥିଲା। ଗୋଟିଏ ସମୟରେ ଅର୍ଥାତ୍ 213 ରନ୍ରେ ଥିଲାବେଳେ ଟିମ୍ ଇଣ୍ଡିଆର 9ଟି ୱିକେଟ୍ କରିଥିଲା, ଅର୍ଥାତ୍ ରବୀନ୍ଦ୍ର ଜାଡେଜା ଆଉଟ୍ ହେଇଥିଲେ। ତାପରେ ଜସପ୍ରୀତ ବୁମରା ଓ ଆକାଶଦୀପ ଜବରଦସ୍ତ ପାର୍ଟନରସିପ୍ କରିଥିଲେ। ଦୁଇ ଜଣଙ୍କ ମଧ୍ୟରେ 39 ରନ୍ର ପାର୍ଟନରସିପ୍ ହେଇଥିଲା। ବୁମରା 10 ରନ୍ରେ ନାବାଦ ଥିଲାବେଳେ ଆକାଶଦୀପ 31ଟି ବଲରେ 87.10 ଷ୍ଟ୍ରାଇକ୍ ରେଟ୍ରେ 27 ରନ୍ରେ ନାବାଦ ଅଛନ୍ତି। 27 ରନ୍ର ପାରରେ ଆକାଶଦୀପ ଗୋଟିଏ ଛକା ଓ ଦୁଇଟି ଚୌକା ମାରିଛନ୍ତି। ଅନ୍ୟପଟେ ବୁମରା ମଧ୍ୟ ଗୋଟେ ଛକା ଲଗାଇଛନ୍ତି। ଟିମ୍ ଇଣ୍ଡିଆ 74.5 ଓଭର ବ୍ୟାଟିଂ କରି 252 ରନ୍ରେ 9ଟି ୱିକେଟ୍ ହରାଇଛି। ଏବେ ବି ଟିମ୍ ଇଣ୍ଡିଆ 193 ରନ୍ ପଛରେ ଅଛି, କିନ୍ତୁ ଟିମ୍ ଇଣ୍ଡିଆ ଫଲୋଅନ୍ ବଞ୍ଚାଇ ଦେଇଛି। କାଲି ହେଉଛି ଏଇ ଟେଷ୍ଟର ଡେ 5। ଦେଖିବାର କଥା ଡେ 5ରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ କିପରି ପରଫର୍ମାନ୍ସ କରୁଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।